ପ୍ରକୃତି ପୁରୁଷ ସ୍ୱଭାବେ ଈଶ୍ୱର ତହୁଁ ଭିନ୍ନ ଯେବେ। ଆଶ୍ରୟ କରନ୍ତି ଅନ୍ୟାନ୍ୟ ନିତ୍ୟ ବସନ୍ତି ଯଥାସ୍ଥାନେ। ପୁରୁଷ ଜାତିକି ବିଶ୍ୱାସ ନାହିଁ। ପର ଘରେ ପଶିବେ, ପର ଝିଅ ବୋହୂଙ୍କୁ ହରଣ କରିବେ, ଗୋଟା ପରି ଯାହା କଥା କହିବେ ମୁଁ ଭଲ। ପୁରୁଷ ପ୍ରକୃତି ପୁରୁଷର ଦେହେ ବସଇ ଜୀବନର ପ୍ରାୟ। ପୁରୁଷ ପ୍ରକୃତି ନ ଛାଡ଼େ, ଏଣୁ ଏ ଥାନ୍ତି ଏକ ଜଡ଼େ। ତାକୁ ଛାଡ଼ି ଦେଇକି ଅନ୍ୟ ଜାଗାକୁ ପଛେ ପଳ, ଏମିତିକା ନିଆଁ ଲଗା ଲୋକ କତିରେ ମୁଁ ରହିବି ନାହିଁ। ଆଉ ଯଦି ଭଲ ଗୁଣ ଦେଖେଇବୁ, ପାଦ ପାଣି ପାଇବ, ଦଣ୍ଡବତ ହବ, ରାନ୍ଧି ବାଢ଼ିକି ଖାଇବାକୁ ଦବ। ଦୟ ଯେ ପ୍ରାଣୀ ତୁଷ୍ଟି ନିନ୍ଦା ସହେ, ଅଦୃଷ୍ଟ ମାନି ସ୍ଥିର କରି। ସେ ଲୋକଟା ଯଦି ସହିଗଲା, ଭଗବାନ ତା କଥାଟା ଶୁଣିବେ। ସେ ବିନା ଦୋଷଟା କେତେ ଦଣ୍ଡିଲା, ମାଇଲା, ଗାଳି ଦେଲା। ଏ ଜାତକରେ ଯେଣୁ ଶରୀର ପ୍ରାଣୀ ଧରେ, ଭ୍ରମନ୍ତି ନିଜ କର୍ମ ପଥେ, ଦୁଃଖ ଦୂରିତ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ, ଛାଡ଼ଇ ନିଜ କର୍ମତେ। ମୁଁ ତ ମରି ପଛକେ ମୁଁ ତ ସାଆନ୍ତକୁ ତ ନିନ୍ଦା କରିମି ନାହିଁ। ମୋତେ ଖୁସିରେ ସେ ରଖିଛି କରି କେଉଁଠୁ ଆଣିକି ଦେବ? ଛୁଆ ପିଲାକୁ କ'ଣ ଖାଇବାକୁ ଦେବ? ନେଇକି ପର ଘରେ ପୁରେଇବୁ। ସେ ଆଣିକି ଭଲ ମନ୍ଦ ଦେଇଛୁ। ପଢ଼, ଶୁଣୁ, ତୋର ବିମୁଖ ଯେତେ ପ୍ରାଣୀ, ତାହାକୁ ନିଜ କର୍ମେ ଆଣି। ଦେବ କହୁଥାନ୍ତି ସୁଖେ, ଜ୍ଞାନ ନ କହେ ସେ ସାକ୍ଷାତେ, ଦେଖାଇ ଘର ଦ୍ୱାର ପଥେ। ସେ ପଶୁଙ୍କୁ ହିସେ ଯତ୍ନ କରି, ପୁଷ୍କର ଠାରେ ଫଳ ବୁଦ୍ଧି, ଏଘେନି ଭ୍ରମେ ନିରବଧି। କର୍ମ ଆକୁଳ ଲୋଭେ ଜଡ଼େ ଏଣୁ ଗୁଣେ। ଯାହାର ଦୋଷ ଗୁଣ ଯେତେ ସକଳ ଆଚାର ସମସ୍ତେ, ଯେ ଯାର କୂଳ ବ୍ୟବହାର ନ ଘଟେ ଦୋଷ ଗୁଣ ତାର। ଯେଉଁ କାମ କରିବ ଜଗନ୍ନାଥଙ୍କ ନାଁ କି ବିଷ୍ଣୁ ନାଁ, ସେଥିରେ ତୁମର ଭୁଲ ହେବନି। ଏଣୁ ଅଶୁଦ୍ଧ କର୍ମ ଦୋଷେ ଯାହାର ଚିତ୍ତେ ପାପ ମିଶେ। ଯାହାର ଦେହରେ ପାପ ଥିବ, ସେ କ'ଣ ତାକୁ ସବୁ କରିମି। ଆଉ ସହଜେ ପାପ କର୍ମ କରେ, ଯେ କର୍ମେ ପୂର୍ବ ପୁଣ୍ୟ ହରେ। ଆଉ ଦେହ ଅନ୍ତରେ ପାପ ଫଳେ, ଜନ୍ମଇ ପତିତ ଚଣ୍ଡାଳେ। ନିନ୍ଦିତ ବୃତ୍ତି ସେ ଜୀବନ, ପୋଷଇ କରି ସୁରାପାନ। ନିନ୍ଦିତ ଜୀବନ କିଏ ସେ କଣ ଛୋଟ।